ଓଡ଼ିଶା ଫେଡେରେସନ ବ୍ଲଡ ଡୋନର ସଂଗଠନ ଏବଂ ଟିପିସିଓଡିଏଲ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କଟକର ରାଣୀହାଟ ବିଦ୍ୟୁତ କାର୍ଯ୍ୟାଳୟରେ ଏକ ମେଗା ରକ୍ତଦାନ ଶିବିର ଓଡ଼ିଶା ଫେଡେରେସନ ବ୍ଲଡ ଡୋନର ସଂଗଠନ ଏବଂ ଟିପିସିଓଡିଏଲ୍ର ମିଳିତ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଉଛି। ରକ୍ତଦାନ କରି ଜୀବନ ବଞ୍ଚାଇବା ଠାରୁ ମହତ୍ କାର୍ଯ୍ୟ ଆଉ କ'ଣ ହୋଇପାରେ? ତେଣୁ ରକ୍ତଦାନ ଏକ ମହାନ ପୁଣ୍ୟଦାନ। ଖରାଦିନେ ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବାରୁ କ୍ରିଟିକାଲ ରୋଗୀ ତଥା ଥାଲାସେମିଆ ରୋଗୀମାନେ ରକ୍ତ ଅଭାବରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଏ ରକ୍ତଦାନ ଶିବିରକୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ହେଡ୍ ଜିଆର୍ଏଫ୍ ଦୀପକ କୁମାର ରାଉତ, ସିଏସ୍ଏମ୍ ଶାରଦା ପ୍ରସନ୍ନ ଶତପଥୀ, ସିଆର୍ଇ ରଶ୍ମି ପ୍ରଭା କର, ସିଏସ୍ଆର୍ ରଶ୍ମି ପଟ୍ଟନାୟକ, ଟିମ୍ ସିଏସ୍ଡି କଳିଙ୍ଗ କେଶରୀ ଚାନ୍ଦ, ଏସ୍ଡିଓ ସମ୍ବିତ ଦାସ, ଏସ୍ଡିଓ ବିପିନ କୁମାର ସାହୁ, ଏସ୍ଡିଓ ମନୋରଞ୍ଜନ ସ୍ୱାଇଁ, ଏସ୍ଡିଓ ସୁଜିତ ସାହୁ ପ୍ରମୁଖ ପରିଚାଳନା କରି 60 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
ବ୍ଲଡ଼ ଦେବାଟା ହେଲ୍ଦି ପ୍ରାକ୍ଟିସ୍ ଭାବୁଛୁ ତ ଆମ ପାଇଁ ବି, ଆଜ୍ ୱେଲ୍ ଏଜ୍ ଆମେ ଯେଉଁ ଡୋନେଟ୍ କରୁଛୁ, ସେଇଟା କାହାର ଗୋଟେ କାର୍ଯ୍ୟକାରୀ, ମାନେ କାହାକୁ ଗୋଟେ ଯିଏ ନିଡ଼ି ପର୍ସନ୍, ତାଙ୍କୁ ବି ୟୁଜ୍ରେ ଆସୁଛି। ତା ପାଇଁ ଆମେ ବହୁତ ନିଜକୁ ମୋଟିଭେଟ୍ କରୁଛୁ ବ୍ଲଡ଼ ଡୋନେସନ୍ ପାଇଁ। ଆଗକୁ ବି, ଆଜି ବି ବ୍ଲଡ଼ ଡୋନେଟ୍ କରିକି ଭଲ ଲାଗିଲା ଆଉ ମୋଟିଭେଟେଡ଼ ହେଇଛୁ କି ହଁ, ଆଗକୁ ବି ଆମେ ବ୍ଲଡ଼ଟା ଡୋନେଟ୍ ଦେବୁ। ଏବେ ଭଲ ଭଲ ଲାଗୁଛି ଆଜ୍ଞା। Thank you.
ମୋ ନାଁ ହେଉଛି ସଞ୍ଜୟ ମହାନ୍ତି, ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ରାଣୀହାଟ।
ଆଜି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରକ୍ତଦାନ ଗୋଟେ ମହତ କାମ। କ'ଣ କହିବେ ଡୋନରମାନଙ୍କୁ, କେମିତି?
ଆପଣମାନେ ଜାଣିଛନ୍ତି, ଟାଟା ପାୱାରର ଏକ CSR ହେଉଛି ତାର ଏକ ପ୍ରାଥମିକ କାର୍ଯ୍ୟ। ନିଜର ଯେଉଁ ବିଜନେସ୍ କରିବା ସହିତ କିପରି ଏନଭାରମେଣ୍ଟାଲ ସୋସାଇଟିର ଡେଭଲପ୍ କରିହେବ, ତା ପାଇଁ ସଦାସର୍ବଦା ଚେଷ୍ଟିତ ଥାଏ। ସେଇଥିପାଇଁ ରେଡ଼କ୍ରସ୍ ଆଉ ଟିପିସିଓଡିଏଲ୍ ମିଳିତ ଉଦ୍ୟମରେ ଆମ ଡିଭିଜନ ତରଫରୁ ଯେତିକି ଆମର ଷ୍ଟାଫ୍ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ହେଡ଼କ୍ୱାର୍ଟରର CSR team, ଆମର ଯେଉଁ ସିଆର୍ଇ ମ୍ୟାମ୍ ଅଛନ୍ତି, ମୁଁ SDO ମାନେ, CSM, ସମସ୍ତେ ମିଳିତ ଉଦ୍ୟମରେ ଆମେ କଲୁ ଯେ ଆମେ ପ୍ରତିବର୍ଷ ପରି ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି, ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବୁ, ଯଦ୍ୱାରା କି ବର୍ତ୍ତମାନ ଯେଉଁ ରକ୍ତର ଯେଉଁ ଅଭାବ ପରିଲକ୍ଷିତ ହେଉଛି, ତାକୁ ଆମେମାନେ କିଛି ନା ମାତ୍ରାରେ ସହାୟ ହେଇପାରିବା ଏବଂ ବଞ୍ଚାଇ ପାରିବା। ଏଇଟା ବି ଟିକେ ବହୁତ ଦରକାର ଥାଏ। ସେଇଥିପାଇଁ ଆମେ ତା ସହିତ ଆମର ଯେଉଁ Federation of Blood Donor Association ଅଛି, ସେ ବି ଏଥିରେ ବହୁତ ସହାୟତା କରିଛନ୍ତି। ତେଣୁ ଏକ ମିଳିତ ଉଦ୍ୟମ ପ୍ରୟାସରେ ଟାଟାର ଯେଉଁ କୋର୍ ଭ୍ୟାଲ୍ୟୁ ଅଛି CSRକୁ ଏବଂ ଏନଭାରମେଣ୍ଟାଲ ସୋସାଇଟିର ଯେଉଁ ରେସ୍ପନ୍ସିବିଲିଟି ଅଛି, ତାକୁ ଆମେ ଏଇ କାର୍ଯ୍ୟରେ ପରିଣତ କରିବା ପାଇଁ ଆମର ସମସ୍ତ ଷ୍ଟାଫ୍ ଭାଇମାନେ, ଅଫିସରମାନେ ମିଳିତ ଉଦ୍ୟମରେ ଏହାକୁ ଏକ କାର୍ଯ୍ୟକ୍ରମ କରିଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 50 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଛି। ଆମେ ଲକ୍ଷ୍ୟ ରଖିଛୁ, ଆହୁରି ଯେତେ ଅଧିକା ହେଇପାରିବ ନିଶ୍ଚିନ୍ତ ଆମେ ଏହାକୁ ଜାରି ରଖିବୁ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।